ମାଟ୍ରିକ୍ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ ପରୀକ୍ଷା ଦେବାକୁ ଆହ୍ୱାନ କରି ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ 14 ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ। ଜୁଲାଇ 30ରୁ ଅଗଷ୍ଟ 5 ମଧ୍ୟରେ ହେବ ପରୀକ୍ଷା। ତେବେ ରେଜଲ୍ଟରେ ପ୍ରତିବାଦ କରିଥିବା ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେତେଜଣ ପରୀକ୍ଷା ଦେଉଛନ୍ତି, ତାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ।
କେତେ ଅସନ୍ତୁଷ୍ଟ ପରୀକ୍ଷା ଦେବାକୁ ଆସିବେ? କେତେ ଜଣ ବର୍ତ୍ତମାନର ରେଜଲ୍ଟକୁ ଚ୍ୟାଲେଞ୍ଜ କରିବା ପାଇଁ ଆଗକୁ ଆସିବେ? ପରୀକ୍ଷା ରେଜଲ୍ଟ ମନପସନ୍ଦର ହେଲା ନାହିଁ ବୋଲି ଛାତ୍ରଛାତ୍ରୀଙ୍କଠାରୁ ଅଭିଭାବକ ରାସ୍ତାକୁ ଆସିଲେ, ନାରାବାଜି କଲେ, କିଏ ଆତ୍ମହତ୍ୟା ଧମକ ଦେଲାଣି ତ ଆଉ କିଏ ରାସ୍ତାରେ ବସି ରହିଲାଣି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବା ଲାଗି ଅଫଲାଇନ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ମଧ୍ୟରେ ପରୀକ୍ଷା ହେବ ଏବଂ ଜୁଲାଇ 5ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ହେଲେ ଏଣେ ପରୀକ୍ଷା ଦେବାକୁ ବହୁ ଛାତ୍ରଛାତ୍ରୀ ଅମଙ୍ଗ। ସେମାନଙ୍କର କହିବା କଥା, ମାଟ୍ରିକ ପାଠକୁ ପଛ କରିସାରିଲେଣି, ଯୁକ୍ତ 2 ପାଇଁ ପାଠପଢ଼ା ଆରମ୍ଭ କରିସାରିଲେଣି। ଏଭଳି ସ୍ଥିତିରେ ଆଉ ମାଟ୍ରିକ ପରୀକ୍ଷା ପାଇଁ ପାଠ ପଢ଼ି ପ୍ରସ୍ତୁତ ହେବା ସମ୍ଭବପର ନୁହେଁ।
ଏବେ ବର୍ତ୍ତମାନ ଯେମିତିକି 3 ମାସ ହେଲା ଆମେ ପାଠପଢ଼ା ଛାଡ଼ି ସାରିଲୁଣୁ ଦଶମର। ଦଶମ ବହି ସାଙ୍ଗରେ ଆଉ ବର୍ତ୍ତମାନ ଆମର ଟଚ୍ ଜମା ବି ନାହିଁ। ଆଉ ଏବେ ଆମେ +2 ସାଇନ୍ସ ଯେଉଁମାନେ, ମୁଁ +2 ସାଇନ୍ସ ନେବି, ସୋ ମୁଁ +2 ସାଇନ୍ସ ପାଠପଢ଼ା ବି ଷ୍ଟାର୍ଟ କରିସାରିଲିଣି। ଯେହେତୁ ଯଦି ମୁଁ ଏବେ ଏକ୍ଜାମ୍ ପୁଣି ଥରେ ଦେବି, ଏଇଟା କେବଳ ମୋ ପାଇଁ ମାଇନସ୍ ପଏଣ୍ଟ ହିଁ ହେବ, ଆଉ ସେଇ ପାଇଁ ମୁଁ ଏକ୍ଜାମ୍ ଆପିୟର କରିବିନି ପୁଣି ଥରେ।
ମୁଁ +2 ପାଠ ଅଢ଼େଇ ମାସ ହେଲାଣି ଆରମ୍ଭ କଲିଣି। ଅଢ଼େଇ ମାସ ହେଲାଣି ମୁଁ ଦଶମ ଶ୍ରେଣୀର ପାଠ ସହିତ କୌଣସି ସମ୍ପର୍କ ନାହିଁ। ଅବଶ୍ୟ ମୋର ଗଣିତ ବିଜ୍ଞାନ ଯେତିକି ମାନେ ମନେ ରଖିବା ପାଠ ମୋର ମନେ ଅଛି, କିନ୍ତୁ ଯେତିକି ଘୋଷା ପାଠ ତାହା ଏକ ମାସ ସମୟ ଭିତରେ ପୁଣି ଥରେ ରିକଲ୍ କରିକି 85%କୁ ପୁଣି ଏବଭ୍ ରଖିକି ମୁଁ ଯେତିକି ରଖିବା ପାଇଁ ବର୍ତ୍ତମାନ ଚାହୁଁଛି, ପ୍ରକୃତରେ ରହିବା କଥା, ସେତିକି ରଖିବା ମୋ ହିସାବରେ ସମ୍ଭବ ହେବ ନାହିଁ। ଏହା କେବଳ ଏକ ପ୍ରହସନ ମାତ୍ର, ଆଉ ଏଇଟା କିଛି ନୁହେଁ।
70% ବିଷୟରେ ପରୀକ୍ଷା କରାଯିବ। ପରୀକ୍ଷାର 15 ଦିନ ପରେ ଫଳ ପ୍ରକାଶ କରାଯିବ। ପ୍ରଶ୍ନପତ୍ର କିଭଳି କରାଯିବ ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା ହେବ। ରେଜଲ୍ଟ ବାହାରିବା ପରେ ଯୁକ୍ତ 2ରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ଅଭିଭାବକମାନେ କହିଛନ୍ତି, ସ୍ଥିତିକୁ ଦେଖି ଅଫଲାଇନ୍ ପରୀକ୍ଷା ମାର୍କରେ 30% ଗ୍ରେସ୍ ଦିଆଯାଉ।
ମୁଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ସରିବ ଏବଂ ଆମେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ, ସେଥିପାଇଁ ବୋର୍ଡ଼ ତା'ର ନିଶ୍ଚିନ୍ତ ଭାବରେ ପ୍ରୟାସ କରିବ। ଏବଂ ଏଇ ପିଲାମାନଙ୍କର ଯେଉଁ ନମ୍ବର ସେମାନେ ପାଇବେ ଏଇଥିରେ, ସେଥିରେ ଯେଉଁ +2 ଆଡ଼ମିସନରେ ମଧ୍ୟ ତାହା କାର୍ଯ୍ୟକାରୀ ହେବ, ସେଇ ଅନୁସାରେ ଏକଥା ମଧ୍ୟ ଡେ ୱାନ୍ରୁ ପରୀକ୍ଷା ଫଳ ପ୍ରକାଶ ପାଇବା ଦିନ ମଧ୍ୟ ମୁଁ ଏକଥା କହିସାରିଛି।
ଏବଂ ଯଦି ଯେତେ କମ୍ ସଂଖ୍ୟକ ପିଲା ପରୀକ୍ଷା ଦେବେ, ଆମକୁ ସେତେ ସୁବିଧା ହେବ। ଏବଂ ପିଲା ଯଦି ପରୀକ୍ଷା ନ ଦେଇ ତାଙ୍କର ସେଇ ବାଟରେ ସମାଧାନ ହେଇଯାଇପାରୁଛି, ତାହେଲେ ପିଲା ମଧ୍ୟ +2ରେ ଆଡ଼ମିସନ୍ କରିବାକୁ ସୁବିଧା ହେବ, ତାକୁ ଅସୁବିଧା ହେବ ନାହିଁ। ତେଣୁ ଏବେ ବି ମଧ୍ୟ ସମୟ ଅଛି, ଗଣଶିକ୍ଷା ବିଭାଗ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ କରି ତାକୁ ସମାଧାନ କରିବା ପାଇଁ ତୁରନ୍ତ ଏକ ପଥ ପରିଷ୍କାର କରନ୍ତୁ।
କରୋନା କାଳକୁ ନଜରରେ ରଖି ମାଟ୍ରିକ ପରୀକ୍ଷାର୍ଥୀଙ୍କର ଫି ଛାଡ଼ କରାଯାଇଛି। ତେବେ ଅଫଲାଇନ୍ ମାର୍କ ଯାହା ଆସିବ ତାହା ହିଁ ଗ୍ରହଣ କରାଯିବ, ପୂର୍ବ ମାର୍କ ରଖିବା ଲାଗି ସୁଯୋଗ ଦିଆଯିବ ନାହିଁ। ଏହି ସର୍ତ୍ତକୁ ଦେଖି ଆଉ ପରୀକ୍ଷା ଦେବା ଲାଗି ଆଗଭର ହେଉନାହାନ୍ତି ଛାତ୍ରଛାତ୍ରୀ। ତେଣୁ 14 ତାରିଖରେ ଫର୍ମ ଫିଲ୍ଅପ୍ ସରିବା ପରେ ଜଣାପଡ଼ିବ ଯେ ବାସ୍ତବରେ କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ନିଜ ମାର୍କ କମିବା ନେଇ ଆତ୍ମବିଶ୍ୱାସର ସହ ଯୁକ୍ତି କରୁଥିଲେ ଏବଂ ମାର୍କ ବଢ଼ାଇବା ଆଶାରେ ପରୀକ୍ଷା ପାଇଁ ଆଗଭର ହେଉଛନ୍ତି। ପୁରୀରୁ ଚନ୍ଦ୍ରଶେଖର ପାତ୍ର, ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ଦୀପକ ମଲ୍ଲିକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।